ବାହାଘର ଆଗରୁ ଯଦି ମୋର କାହା ସହିତ କିଛି ସମ୍ପର୍କ ବି ଥିଲା, ସେଇଟା ତ ବାହାଘର ଆଗରୁ ସାର୍। ଏଇ ମୁହୂର୍ତ୍ତରେ, ମାନେ ଏବେ ଏଇ ବର୍ତ୍ତମାନ ସମୟରେ ତ ତା ସହିତ କୌଣସି ସମ୍ପର୍କ ମୋର ନାହିଁ। ତାହେଲେ ସେ ଯାହା ଦେଖି ନାହାନ୍ତି, କିଛି ଜାଣି ନାହାନ୍ତି, ସେସବୁକୁ ଭିତ୍ତି କରି ଯଦି ଏତେ ସବୁ ଖରାପ କଥା କହିବେ, ସେସବୁକୁ ମୁଁ କାହିଁକି ମାନିନେବି କୁହନ୍ତୁ ତ ସାର୍?
କେବେ ବି ମାନିବନି, କେବେ ନୁହେଁ। ଆମେ କେହି କାହାର ଅତୀତ ଜାଣିବା ଦରକାର ନାହିଁ। ଆରମ୍ଭ କରିଛ ବର୍ତ୍ତମାନରୁ, ବର୍ତ୍ତମାନଠାରୁ ଭବିଷ୍ୟତ, ଏଇଟା କେବଳ ଆମେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଅତୀତ ତମମାନଙ୍କର କାହା ହାତରେ ନାହିଁ। ତମର ଅତୀତ କ'ଣ ଥିଲା ସେ କଥା କ'ଣ ସେ ଜାଣିଛନ୍ତି କି? ଜାଣିନାହାନ୍ତି ତ। ଆମେ କେହି ଜାଣିନୁ। ଆମେ ଧରି ନେଉଛୁ ଯେ ତମର ଅତୀତ ପରିଷ୍କାର। ତମେ ବି ସେମିତି ଧରି ନେବ ଯେ ତମର ସ୍ତ୍ରୀ, ଯିଏ ତମର ସମ୍ମାନର ଯୋଗ୍ୟା, ଯାହାଙ୍କୁ ତମେ ସମ୍ମାନ ଦେବା ଉଚିତ, ମର୍ଯ୍ୟାଦା ଦେବା ଉଚିତ, ସ୍ୱାମୀ ହିସାବରେ ତାଙ୍କର ଅତୀତକୁ ନେଇ ତମେ ଏଭଳିଆ କଥା ତାଙ୍କୁ କହିବା ଠିକ୍ ନୁହେଁ। କାରଣ ତାଙ୍କର ଅତୀତ ସେମିତି କିଛି କଳଙ୍କମୟ ନଥିଲା। ଧରିନିଅ ଯଦି ତାଙ୍କର କିଛି ଥାଇ ବି ପାରେ, ସେ ତ ବର୍ତ୍ତମାନ ସମୟରେ କ୍ୟାରି କରୁନି ନା। ତାହେଲେ ସେ ବିଷୟରେ କଥା ଉଠେଇ ତାଙ୍କ ମନରେ ଆଘାତ ଦେଲେ କିଛି ଲାଭ ହବନି। ଗୋଟେ ଝିଅ ଯେତେବେଳେ ବଡ଼ ହୁଏ, କଲେଜରେ ପଢ଼େ, ତା ସାମ୍ନାକୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଆସେ। ଯଦି ସିଏ କୌଣସି ପ୍ରଲୋଭନରେ ପଡ଼ିଯାଇଥାଏ, ଯଦି ବି ସିଏ କେବେ କାହାକୁ ମନ ଦେଇ ଦେଇଥାଏ, ତାହେଲେ ସେଇଟା ତାର ଅପରାଧ ନୁହେଁ, ସେଇଟା ହେଉଛି ଗୋଟେ ସ୍ୱାଭାବିକ କଥା। ଅନେକ ସମ୍ପର୍କ ତିଷ୍ଠିଯାଏ, ଅନେକ ସମ୍ପର୍କ ତିଷ୍ଠି ପାରେ ନାହିଁ। ୟାଙ୍କ ଜୀବନରେ ସମ୍ପର୍କ ତିଷ୍ଠି ପାରିଲାନି, ତେଣୁ ସିଏ ତମ ଘରକୁ ଆସିଛନ୍ତି। ତା ବୋଲି ପୁରୁଣା କ୍ଷତକୁ ନେଇ ତାଙ୍କୁ ଖୁଣ୍ଟା ଦେବା ଉଚିତ ହବ? ଏଇଟା ତମର ଶିକ୍ଷା?
କିନ୍ତୁ ସାର୍, ମୋତେ ତ କୁହାଯାଇନଥିଲା ବାହାଘର ଆଗରୁ। ମୋତେ ତ ଠକି ଦେଇଛନ୍ତି ସାର୍।
କ'ଣ କହିଥାନ୍ତେ, କ'ଣ କହିପାରିଥାନ୍ତେ? ତମ ବାହାଘର ପୂର୍ବର ଘଟଣା ଜାଣିଛନ୍ତି କି ସେ?
ମୋର କୌଣସି ଘଟଣା ନାହିଁ ସାର୍। ମୋ ଜୀବନରେ ଏମିତିଆ କୌଣସି ଘଟଣା ହେଇନି।
ତମ ଜୀବନରେ ଏଭଳିଆ ଘଟଣା ଘଟିନି, କିନ୍ତୁ ଅନ୍ୟ ଘଟଣା ଘଟିଥାଇପାରେ। ସେଇଟା କ'ଣ ସେ ଜାଣିଛନ୍ତି? ଜାଣିନାହାନ୍ତି। ସମସ୍ତଙ୍କ ଜୀବନରେ କିଛି ନା କିଛି ଘଟଣା ଘଟିଥାଏ, ସମସ୍ତଙ୍କ ଜୀବନରେ କିଛି ନା କିଛି ଘଟଣା ଥାଏ। ତମେ ଭାବୁଥିବ ସେ ଘଟଣାଟା ସେମିତି କିଛି ନୁହେଁ, କିନ୍ତୁ ଅନ୍ୟ କେହି ଶୁଣି ସେଇଟା ଭାବିପାରେ ଯେ ସେଇ ଘଟଣାଟା ସିରିୟସ୍। ତେଣୁ ମୁଁ କହୁଛି, ଅତୀତର କଥାକୁ ନ ଭାବି ବର୍ତ୍ତମାନଠାରୁ ଜୀବନ ଆରମ୍ଭ କର। ଏତେ ସୁନ୍ଦର ଗୋଟେ ଝିଅ ତମର ସ୍ତ୍ରୀ ହେଇ ଆସିଛି, ଜଣେ ମଣିଷ ତମ ଘରକୁ ଅତିଥି ହେଇକି ଆସିଛି। ଧୀରେ ଧୀରେ ସିଏ ତମ ଘରକୁ ନିଜର କରିବ, ସଂସାରର ସବୁ ଦାୟିତ୍ୱ ନବ। ତା ସହିତ ତମେ ଏମିତି ବ୍ୟବହାର କରୁଛ, ଦିନେ ଭବିଷ୍ୟତରେ ସିଏ ତମ ସନ୍ତାନର ମା ହବ, ତା ସହିତ ତମେ ଏଭଳିଆ ବ୍ୟବହାର କରିବା ଉଚିତ ନୁହେଁ। ଶୁଣ ପରାଗ, ମୁଁ ତମକୁ ଗୋଟେ କଥା କହୁଛି, ତମେ ମୋ ଉପରଟାକୁ ଦେଖି ନିଶ୍ଚୟ ବିଚାର କରିବନି। ମୁଁ କିନ୍ତୁ ସାରା ଜୀବନ ଚେଷ୍ଟା କରି ଆସିଛି ଯେ କୌଣସି ଅନ୍ୟାୟକୁ ପ୍ରଶ୍ରୟ ଦେବିନି। ମୁଁ ଚାହିଁବି ମୋ ସ୍କୁଲର ଯେକୌଣସି ଟିଚର, ଯେକୌଣସି ଷ୍ଟୁଡେଣ୍ଟ ମୁଣ୍ଡ ଉଚ୍ଚା କରି ଚାଲିବେ। ସେମାନଙ୍କ ବିଷୟରେ ଏମିତି କିଛି କଥା ନ ଶୁଣିବାକୁ ପଡ଼ିବ ଯାହାଦ୍ୱାରା ଭବିଷ୍ୟତରେ ମୋତେ କଠୋର ହେବାକୁ ପଡ଼ିବ। ତମେ ଯଦି ଫର୍ଦର ତମ ସ୍ତ୍ରୀଙ୍କ ଉପରକୁ ହାତ ଉଠେଇବ, ଅସମ୍ମାନ କରିବ, ଅପମାନ କରିବ, ତାହେଲେ ମୋର ପ୍ରଥମ ଷ୍ଟେପ୍ ହେବ ତମର ସ୍ୟାଲେରୀ ତମ ସ୍ତ୍ରୀଙ୍କ ହାତକୁ ଦେବାକୁ ମୁଁ ବାଧ୍ୟ ହେବି। ସେଥିପାଇଁ ଯାହା ସବୁ କରିବାକୁ ପଡ଼ିବ ତାହା ହିଁ ମୁଁ କରିବି। ତାପରେ ବି ଯଦି ତମେ ନ ବୁଝିବ, ତାପରେ ବି ଯଦି ନିଜକୁ ନ ସୁଧାରିବ, ତାହେଲେ ତମକୁ ଚାକିରିରୁ ବରଖାସ୍ତ କରାଯିବ। ଆଉ ଏଥିପାଇଁ ଯାହା କରିବାକୁ ପଡ଼ିବ ସେଇଟା ମୁଁ କରିବି, ଟିକେ ବି ଦ୍ୱିଧାବୋଧ କରିବିନି। ଏଇ କଥା ମୁଁ ତମକୁ ସଫା ସଫା କହିଦେଉଛି।
ସାର୍, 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 ଆପଣ ଏସବୁ କି କଥା କହୁଛନ୍ତି ସାର୍?
ଯଦି ଭୟ କରୁଥାଅ ତାହେଲେ ନିର୍ଭୟରେ କେମିତି କାର୍ଯ୍ୟ କରିବ ସେଇଭଳିଆ ବ୍ୟବସ୍ଥା କର। ତମ ସ୍ତ୍ରୀ ତମ ଘରର ଲକ୍ଷ୍ମୀ, ତାଙ୍କୁ ସମ୍ମାନ ଦିଅ, ତାଙ୍କୁ ଭଲ ପାଅ, ତାଙ୍କୁ ମର୍ଯ୍ୟାଦା ଦିଅ। ତମକୁ ସାଲ୍ୟୁଟ୍ କରୁଛି ମା, ତମେ ଏତେ ଭୟ ଦ୍ୱିଧା ଦ୍ୱନ୍ଦ୍ୱକୁ ଛାଡ଼ି ମୋ ପାଖକୁ ଆସିଛ, ସେଥିପାଇଁ ମୁଁ ବହୁତ ଖୁସି ହେଇଛି। ଅନ୍ୟାୟକୁ ଚୁପଚାପ ମାନି ନେବ ନାହିଁ। ତମେ ଯଦି ନିର୍ଦ୍ଦୋଷ ହେଇଥିବ ତାହେଲେ ତମ ଉପରେ ଅନ୍ୟାୟ ହେଲେ ତମେ ତାର ପ୍ରତିବାଦ କରିବ, ଅବଶ୍ୟ କରିବ। ମୁଁ ତମ ସହିତ ଅଛି। ମୁଁ ଯେତେବେଳେ ଫୋନ୍ କରିବି ସେତେବେଳେ ତମେ ଫୋନ୍ ଧରି ସତ କଥାଟା କହିବ।
ଏଇ ନିଅ, ତମ ନମ୍ବରଟା ଏଇଥିରେ ଲେଖିଦିଅ। ମୋ ସ୍କୁଲକୁ ପ୍ରଥମେ ଆସିଛ, ଏଭଳି ଗୋଟେ ଅଭିଜ୍ଞତା ହେଲା, ମତେ ଭାରି ଖରାପ ଲାଗୁଛି। ଚା ପିଇବ? ମିଠା ଖାଇବ?
ସାର୍, ଅପମାନିତ ହେଲେ ନା ଖିଆପିଆ କରିବାକୁ ଇଚ୍ଛା ହୁଏନି ସାର୍, କିଛି ବି ଭଲ ଲାଗେନି। ଆମେ ଝିଅମାନେ ନା ବହୁତ ଅସହାୟ ସାର୍। ତଥାପି ଯୋଉ ଝିଅମାନେ ଚାକିରି କରନ୍ତି ସେମାନଙ୍କର ଗୋଟେ ଶକ୍ତି ଥାଏ, ଭରସା ଥାଏ। କିନ୍ତୁ ମୋ ଭଳିଆ ଝିଅମାନେ ଯୋଉମାନେ ଅନ୍ୟ ଉପରେ ଭରସା କରି ଚଳନ୍ତି, ସେମାନଙ୍କର କ'ଣ ଅଛି ସାର୍ କୁହନ୍ତୁ ତ? ସାର୍, ମୁଁ କିଛି ବି ଚାହୁଁନି, କେବଳ ଆତ୍ମସମ୍ମାନ ନେଇ ବଞ୍ଚିବାକୁ ଚାହୁଁଛି। ଏଇ ଦୁନିଆରେ ସବୁ ଝିଅମାନେ ବ୍ରିଲିଆଣ୍ଟ ନଥାନ୍ତି, ସବୁ ଝିଅମାନେ ଭଲ ଭଲ ଚାକିରି ବି ପାଇନଥାନ୍ତି, ସବୁ ଝିଅମାନେ ତ ପ୍ରତିଭାର ବିକାଶ କରିପାରନ୍ତିନି। ସେମାନଙ୍କର କ'ଣ ହବ ସାର୍? ସେମାନଙ୍କ ପାଇଁ କ'ଣ ସମାଜରେ ଜାଗା ମିଳିବନି? ସେମାନେ ଏଇ ଯୋଉ ଘର ପାଇଁ ଏତେ କିଛି କାମ କରନ୍ତି, ସେଥିପାଇଁ ତ କେହି କୌଣସି ମୂଲ୍ୟ ଦିଅନ୍ତିନି। ସେମାନେ କାହା ପାଖରୁ କୌଣସି ମର୍ଯ୍ୟାଦା ବି ପାଆନ୍ତିନି ସାର୍। ଆମେ କିନ୍ତୁ ପରିବାର ପାଇଁ ସକାଳଠୁ ନେଇ ସନ୍ଧ୍ୟା ଯାଏଁ ଖଟୁ। ଆମେ ଆମ ସ୍ୱାମୀଙ୍କର ମଙ୍ଗଳ ଚାହୁଁ, ଶାଶୁଘରର ସମସ୍ତଙ୍କ ପାଇଁ ମଙ୍ଗଳ ଚାହୁଁ, ଆଉ 5 ଜଣଙ୍କ ସହିତ ମିଳିମିଶି ଆନନ୍ଦରେ ବଞ୍ଚିବାକୁ ଚାହୁଁ। ତାର କ'ଣ କୌଣସି ମୂଲ୍ୟ ନାହିଁ ସାର୍? ଏଇଟାକୁ କ'ଣ ସମାଜ ପ୍ରତି କଣ୍ଟ୍ରିବ୍ୟୁସନ କୁହାଯିବନି?
ତମେ ମୋର ଆଖି ଖୋଲିଦେଲ ମା। ନୂଆ ନୂଆ ବହୁତ କିଛି ଶୁଣିଲି, ବହୁତ କିଛି ଶିଖିଲି ତମ କଥାରୁ। ମୁଁ ଜାଣିନି ତମେ ନିଜକୁ ବହୁତ ସାଧାରଣ କହୁଛ ସତ, କିନ୍ତୁ ମତେ ଲାଗୁଛି ତମେ ଯଦି ସୁଯୋଗ ପାଅ ତାହେଲେ ବହୁତ ଦୂର ପର୍ଯ୍ୟନ୍ତ ତମେ ଯାଇପାରିବ। ତମେ ଏବେ ଆସିପାର।
ଆସୁଛି ସାର୍।
ଶୁଣ,
ଆଜ୍ଞା ସାର୍।
ତମ ସ୍ତ୍ରୀ ଏଠିକି ଆସିଛନ୍ତି ବୋଲି ତମେ ଘରକୁ ଫେରି ଯଦି ଆଉଥରେ ପୁଣି ଦୁର୍ବ୍ୟବହାର କରିବ, ତାହେଲେ ତମକୁ ଯେଉଁ ପରିଣତି କଥା କହିଛି ସେଇଟା ଖୁବ୍ ଶୀଘ୍ର ଫଳବତୀ ହବ। ତମେ ଭାବନି ଯେ ମୁଁ ଜାଣିପାରିବିନି। ଏଇ ଝିଅଟାର ମୁହଁ ଦେଖି ମୁଁ ବୁଝିପାରୁଛି ଏଇ ଝିଅଟା ଅତ୍ୟନ୍ତ ସତ୍ ଏବଂ ଅତ୍ୟନ୍ତ ପ୍ରତିବାଦୀ ଝିଅ। ଝିଅଟା ଭିତରେ ଏକ ତେଜ ଅଛି, ସତ୍ୟତା ଅଛି। ଏଇ ଝିଅ କେବେ ବି କୌଣସି କଥା ମିଛ କହିପାରିବ ନାହିଁ। ଏଇ ଝିଅକୁ ମୁଁ ଫୋନ କରିବି।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ସାର୍। ଏଇ ଘଟଣାଟା ଏଥିପାଇଁ ହେଇଥିଲା କାରଣ ମୁଁ ନ କହିକି ଘରୁ ବାହାରି ଯାଇଥିଲି ବୋଲି। ମୁଁ ବାହାରିଥିଲି ବିଶେଷ ଗୋଟେ କାରଣ ପାଇଁ, ଆଉ ସେ କଥାଟା ମୁଁ ଆପଣଙ୍କୁ କହିବି ସାର୍। ମୁଁ ସେମାନଙ୍କୁ ଏକଥା କହିବାକୁ ଚାହୁଁନି ସାର୍, କହିକି କିଛି ଲାଭ ବି ନାହିଁ। କେବଳ ଗୋଟେ କଥା କହୁଛି ସାର୍, ମୁଁ କିନ୍ତୁ ନିଜ ପାଇଁ ଯାଇନଥିଲି, ମୁଁ ଯାଇଥିଲି ଏଇମାନଙ୍କ ପାଇଁ। ସାର୍, ଆସୁଛି, ଧନ୍ୟବାଦ।
ଆରେ ପରାଗ, ତୁ ଫେରି ଆସିଲୁ ବାବା? ତୋ ସ୍ତ୍ରୀ କିନ୍ତୁ ଘରେ ନାହିଁ। ସେ କେତେବେଳୁ ତେଜ ଦେଖେଇ ଯାଇଛି, ଆମକୁ କାହାକୁ କହିକି ଯାଇନି କୁଆଡେ ଯାଇଛି।
ଆଚ୍ଛା, ଏସବୁ ଆଉ କେତେ ଦିନ ଚାଲିବ କହ ତ? ତୁ ଆଉ କେତେ ଦିନ ଏସବୁ ସହିବୁ କହିଲୁ?
ନିଜେ ତ ସବୁଦିନ ଅଶାନ୍ତି କରି କରି ମରୁଛନ୍ତି, ବୋହୂଟାକୁ ବି ଏବେ ଘରୁ ବାହାର କରିଦେବେ। ସବୁ ଯାକ ସଇତାନ ଏକାଠି ହେଇଛନ୍ତି ଏଇଠି।
ଦେଖ ବାବା, କି ଜାଳାରେ ପଡ଼ିଲି ମୁଁ। ହଁ, ଏବେ ସିଏ ଯଦି ସନ୍ଧ୍ୟା ଭିତରେ ଘରକୁ ନ ଫେରେ ତାହେଲେ ତ ଏ ସାଇ ଲୋକଙ୍କ ପାଖରେ କୈଫିୟତ ଦେବାକୁ ପଡ଼ିବ। କୁଆଡେ ଯାଇଛି, କାହିଁକି ଯାଇଛି, କଣ କରୁଛି, ଘଟଣା କଣ, ଏତେ କଥା ଭଲ ଲାଗୁନି ରେ ବାବା। ଇଏ ତ ମୋ ଅବସ୍ଥା ଢିଲା କରିଦେଲାଣି କେଇଟା ଦିନରେ।
ବାବା, ତୁ ଯୋଉ ତା ଅବସ୍ଥା ଢିଲା କରିଦେଇଛୁ ସେଇ କଥାଟା ତୋର ମନେ ପଡୁନି ନା?
ଏବେ କିନ୍ତୁ କହିଦଉଛି, ଏଇ ଶୁଣ, ମାରିବି ମାରିବି କହିଛି ଖାଲି, ସତରେ ତ ମାଡ଼ ମାରିନି। ଏବେ କିନ୍ତୁ ସତ ସତିକା ଦି ଗାଲରେ ଚାପୁଡ଼ା ବଜେଇ ଦେବି କହିଦଉଛି। କଥା କହିବା ଏକାଥରକେ ଛଡେଇ ଦେବି।
କଣ କଣ ମାରିବୁ ମତେ? ମାରିବୁ? ମାରିଲୁ ଦେଖି, ମାରିଲୁ। କଣ ଭାବୁଛୁ ତୁ? ତୋର ଯାହା ଇଚ୍ଛା ସେୟା କରିବୁ ନା କଣ? ତୁ ମାରିଲେ ମୁଁ କଣ ଏଠି ଚୁପ୍ ହେଇକି ବସିବି ନା କଣ? ମୁଁ ବି ଥୋଇଦେବି ଦିଟା, ସେତେବେଳେ ବୁଝିପାରିବୁ, କହିଦଉଛି। ତୁ ଯାହା ଇଚ୍ଛା କରିବୁ ଆଉ ମୁଁ ବସିକି ଦେଖୁଥିବି।
ସିମୋନ କୁଆଡ଼େ ଯାଇଛନ୍ତି ସେ କଥା ମୁଁ ଜାଣିଛି। ସେ ତ ମୋ ଆଗରୁ ବାହାରିଥିଲେ ସେଇଠୁ, ଏପର୍ଯ୍ୟନ୍ତ କାହିଁକି ଆସି ପହଞ୍ଚି ନାହାନ୍ତି ସେ କଥା ଭାବୁଛି ମୁଁ। ନା ପୁଣି ଅନ୍ୟ କୁଆଡ଼େ ଯାଇଛନ୍ତି ସେ କେଜାଣି।
ତୋଠୁ ଆଗରୁ ବାହାରିଛନ୍ତି ମାନେ? ର ର, କୋଉଠୁ ସେ ତୋ ଆଗରୁ ବାହାରିଛନ୍ତି? ଶୁଣ ଭାଇ, ମୁଁ ତତେ କହୁଛି, ତୋ ସ୍ତ୍ରୀ ନା ଗୋଟେ ଚରିତ୍ରହୀନ।
ରହ,
ଦିନକୁ ଦିନ ସେ କୁଆଡେ ଯାଉଛନ୍ତି, କଣ କରୁଛନ୍ତି, ତୁ କିନ୍ତୁ କିଛି ଖୋଜ ଖବର ରଖୁନୁ, ହେଲା?
ମୋ ପାଖରେ ଖବର ଅଛି ପ୍ରକାଶ, କିନ୍ତୁ ତତେ ଗୋଟେ କଥା କହୁଛି, ତୁ କିନ୍ତୁ ଆଉ ତା ପଛରେ ଲାଗେ ନା, ବାରଣ କରୁଛି।
ମାନେ?
ଇଏ କି କଥା ପରାଗ? ହଁ, ଏବେ ତାହେଲେ ଏଇ ବଦନାମଟା ଦେଲୁ ଯେ ମୋ ସାନ ପୁଅ ତୋ ସ୍ତ୍ରୀ ପଛରେ ଲାଗିଛି, ଆଉ ସିଏ ଯାହା ସବୁ କରୁଛି ଠିକ କରୁଛି, ତାର କିଛି ଦୋଷ ନାହିଁ, ଏଇଆ ତ?
ମା, ମା, ମୁଁ କିନ୍ତୁ ବହୁତ ବଡ଼ ବିପଦରେ ପଡ଼ିଯାଇଛି ମା।
ହଁ, ବିପଦରେ ପଡ଼ିଛୁ? ଠିକ ହେଇଛି, ଭଲ ହେଇଛି ବିପଦରେ ପଡ଼ିଛୁ। ଭଲ ମଣିଷକୁ କଷ୍ଟ ଦେଲେ ବିପଦରେ ପଡ଼ିବାକୁ ପଡେ, ବୁଝିଲୁ? ଠିକ ହେଇଛି, ଭଲ ହେଇଛି।
ଏ ଚୁପ୍ କର ଦିଦି।
ମୁଁ ଜମାରୁ ବି ଚୁପ୍ ହେଇକି ରହିବିନି, ମୁଁ କହିବି ମୁଁ। ବୋଉଟାକୁ ଘରୁ ତଡ଼ି ଦେଇଛ, ଦେଖିବୁ। ମୁଁ ଏବେ ନିଜେ ତା ବାପ ଘରକୁ ଫୋନ କରିବି ତା ବାପ ଘରକୁ। ଆଉ ବିପାଶା ଦିଦିକୁ ଏବେ ମୁଁ କହିବି ଯେ ଆମ ବୋହୂ କୋଉଠି ମିଳୁନି, ଆମ ବୋହୂ ବୋଧେ ଆତ୍ମହତ୍ୟା କରିଦେଇଛି।
କଣ ହେଇଛି? କଣ ହେଇଛି? କୁଆଡେ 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 ଯାଇ ସେ କହ, କଣ ହେଇଛି?
ମୋ ସ୍କୁଲକୁ ଯାଇଥିଲା ସେ ମା।
ସ୍କୁଲକୁ? ଆରେ ଇଏ କି କଥା, ତୋ ସ୍କୁଲକୁ ସିଏ ଯିବ କଣ ପାଇଁ?
ମାନେ ତତେ ଘରେ ଏତେ କଥା କହିଲା ପରେ ଶାନ୍ତି ମିଳିଲାନି, ତୋ ପଛରେ ଦୌଡ଼ି ଦୌଡ଼ି ଯାଇକି ତୋ ସ୍କୁଲ ପର୍ଯ୍ୟନ୍ତ ପହଞ୍ଚି ଗଲେଣି।
ଯଦି ସିଏ ମୋ ପିଛା କରିଥାନ୍ତା ତାହେଲେ ଚଳିଥାନ୍ତା। ମୋ ପଛରେ ପିଛା କରିବାକୁ ଯାଇନଥିଲା, ସିଏ ଯାଇଥିଲା ମୋ ସ୍କୁଲ ହେଡମାଷ୍ଟରଙ୍କ ଆଗରେ ମୋ ନାଁରେ କମ୍ପ୍ଲେନ କରିବାକୁ।
ଏ ମା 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 ମା, ଇଏ କି ସାଂଘାତିକ, ଇଏ କି ସାଂଘାତିକ! ଏ ଝିଅର ପେଟ ଭିତରେ ଏତେ କଥା।
ମା, ଆମ ସ୍କୁଲର ହେଡମାଷ୍ଟର ମୋ ଉପରେ କଡ଼ା ହୁକୁମ ଜାରି କରିଛନ୍ତି। ସିଏ ମତେ ବୁଝେଇ ଦେଇଛନ୍ତି ଯେମିତି ଆମ ଘରର କେହି, ମୁଁ କିମ୍ବା ଆମ ଘରର କେହି ଯେମିତି ତା ଉପରେ କୌଣସି ପ୍ରକାର ଟର୍ଚର ନ କରୁ। ଯଦି ଭବିଷ୍ୟତରେ ଆମେ କେହି ତାକୁ ଟର୍ଚର କରୁ ତାହେଲେ କିନ୍ତୁ ମୋ ଚାକିରିଟା ଚାଲିଯିବ ମା। ଆଉ ଯଦି ମୋ ହେଡମାଷ୍ଟର ଚାହାନ୍ତି ତାହେଲେ ସେ କାମଟା ସେ କରିପାରିବେ।
କଣ କହୁଛୁ ତୁ କଣ ପରାଗ? ହଁ,
ଆଚ୍ଛା, ଆମେ ତୋ ସ୍ତ୍ରୀ ଉପରେ କି ଟର୍ଚର କରୁଛୁ ମତେ କହିଲୁ? ତୁ କି ଟର୍ଚର କରୁଛୁ କହିଲୁ? ତୋ ସ୍ତ୍ରୀ ଯୋଉ ବେକାରିଆ କାମ କରୁଛନ୍ତି ତାକୁ ନେଇକି ଆମେ ପ୍ରତିବାଦ କରୁଛୁ।
କିଛି ପ୍ରମାଣ ଅଛି? ହଁ କିରେ, ସେ କିଛି ଖରାପ କାମ କରିଛି ତାର କିଛି ପ୍ରମାଣ ଅଛି ଆମ ପାଖରେ? ନାହିଁ ତ? ହଁ, ମୁଁ ସ୍ୱୀକାର କରୁଛି, ମୋ ମୁଣ୍ଡଟା ଗରମ ହେଇଯାଇଥିଲା, ମୁଁ ତା ଉପରକୁ ହାତ ଉଠେଇଛି, ସ୍ୱୀକାର କରୁଛି ମୁଁ। ଆଉ ସେଇ ସବୁ କଥା ଗୁଡାକୁ ଆମ ସ୍କୁଲକୁ ଯାଇ ହେଡମାଷ୍ଟରଙ୍କ ଆଗରେ କହିଦେଇଛି ସେ। ମା ଶୁଣ, ଏବେ କିନ୍ତୁ ମୋର ଚାକିରି ଉପରେ ଆଞ୍ଚ ଆସିଯିବ ମା। ମା, ମୁଁ ଭଲ ଭାବରେ କହୁଛି, ଆମର କିଛି ବି ଉପାୟ ନାହିଁ, ଆମେ କିଛି ବି କରିପାରିବାନି, ଏବେ ଚୁପଚାପ ରହିବାକୁ ପଡ଼ିବ।
ଠିକ ହେଇଛି, ଠିକ ହେଇଛି, ମା ପୁଅଙ୍କୁ ପାନେ ଦେଇଛି। ଆଚ୍ଛା ହଉ ଶୁଣ, ତୋ ଅଫିସକୁ ତୋ ସ୍କୁଲ ହେଡମାଷ୍ଟରଙ୍କ ପାଖକୁ ଗଲା ଯେତେବେଳେ ପ୍ରକାଶ ଅଫିସର ମାଲିକଙ୍କ ପାଖକୁ ବି ଯାଇପାରେ ବୋହୂ। ଯାଇକି ଯେତେବେଳେ କହିଦବ ନା, ଚୁଗୁଲି କରିକି ଆସିବ, ସେତେବେଳେ ଆମ ପ୍ରକାଶ ବାବୁ ବୁଝିପାରିବେ ଯେ କେତେ ଧାନରେ କେତେ ଚାଉଳ।
ତୋ ସ୍ତ୍ରୀ ଯୋଉ ଡେଞ୍ଜରିୟସ୍ ନା, କହିହବନି କୋଉଦିନ ମୋ ଅଫିସରେ ଯାଇକି ବି ସେ ପହଞ୍ଚିଯିବେ। ପ୍ରତୀକ୍ଷାର ଅଫିସରେ ବି ଯାଇକି ପହଞ୍ଚିକି ହୋ ହଲ୍ଲା କରିପାରନ୍ତି। ବିଚାରୀ ସିଏ ବି ଆ ଭିତରେ ନାହାନ୍ତି, ଫସି ଯାଇପାରନ୍ତି। ଛେ,
ଇଏ କି କଥା? ଇଏ ତ ଦେଖୁଛୁ ପୁରା ହାତରେ ହାତକଡ଼ା ପକେଇବାର ଉପାୟ କରିସାରିଛି। ନା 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 ବାବା, ସେ ଝିଅ ସାଙ୍ଗରେ ମୁଁ ସଂସାର କରିପାରିବିନି।
ଏବେ କିଛି ଦିନ କିନ୍ତୁ ତମକୁ ଚୁପ୍ ହେଇ ରହିବାକୁ ପଡ଼ିବ ମା।
ଏବେ କିଛି ଦିନ ଆମେ ତା ସହିତ କେହି କିଛି ବି କଥା କହିବାନି।
ଆରେ ତୋ ସ୍ତ୍ରୀ ସହିତ କଥା ନ କହିଲେ ମୋର କଣ ଭାତ ହଜମ ହବନି କି ରେ? ଆଁ, ମୋର ତ ଯାହା ମନ ହଉଛି ଯେ ଆଜି ଘରକୁ ଆସୁ ଖାଲି, ତାକୁ ମୁଁ ଘରୁ ବାହାର କରିଦେବି।
ନାଇଁ ମା, ଭୁଲରେ ବି ଏମିତି କାମ କରିବନି, ମୁଁ ତମକୁ ମନା କରୁଛି ମା। ଏବେ ଯଦି ତମେ ଏମିତିଆ କାମ କରିବ ତାହେଲେ କିନ୍ତୁ ବିପଦଟା ମୋ ଉପରେ ପଡ଼ିବ ମା। କେଜାଣି ସିଏ ହୁଏତ ଥାନାରେ ଯାଇ କେସ୍ କରିଦେଇପାରେ, ବଧୂ ନିର୍ଯାତନାର କେସ୍, ଡୋମେଷ୍ଟିକ ଭାୟୋଲେନ୍ସ। ସମସ୍ତଙ୍କୁ ହାତକଡ଼ା ପକେଇ ଜେଲକୁ ନେଇ ଭର୍ତ୍ତି କରିଦେବେ ମା, ମନା କରୁଛି ସେଇଥିପାଇଁ।
ମୁଁ କହୁଥିଲି ନା ମା, ଏଇ ବୋହୂକୁ ନେଇକି ଏ ଘରେ ଜମା ରହିହବନି।
ରହ, କିଛି ଦିନ ଯାଉ, ତାପରେ ତାକୁ ମୁଁ ଏଇ ଘରୁ ତଡ଼ିଦେବି, ଅନ୍ୟ କୌଣସି ଉପାୟରେ ତଡ଼ିବି ତାକୁ। ଏତେ ବଡ଼ ସାହସ ତାର, ସ୍କୁଲକୁ ଯାଇ ମୋ ହେଡମାଷ୍ଟରଙ୍କ ଆଗରେ କମ୍ପ୍ଲେନ କରିଦେଲା ମୋ ନାଁରେ। ମୁଁ ତ କେବେ ବି ତାକୁ କ୍ଷମା କରିବିନି କହିଦଉଛି, କେବେ ବି ନୁହେଁ।
ବାବା ବାବା, କି ସୁନ୍ଦର କଥା। ଠିକ ତ ସେୟା ନା? ଗୋଟେ କଥା କହୁଛି, ଭଲରେ ଶୁଣି ରଖ। ତୋ ହେଡମାଷ୍ଟରଙ୍କ ଆଗରେ ସିମୁନ ଯାଇ ତୋ ନାଁରେ କହିକି ଆସିଛି, ଏଇ ଜୀବନରେ ତୋ ପାଇଁ କିଏ ଗୋଟେ ଭଲ କାମ କରିଛି, ମନେ ରଖ। କାରଣ ଏଇ ଯୋଉ ତୋ ହେଡମାଷ୍ଟରଙ୍କ ଆଗରେ ଅଭିଯୋଗ କଲା, ତା ଦ୍ୱାରା ତୁ ଟିକେ ଭଲ ହେଇଯିବୁ। ଏଇଟା ତ ତୋ ପାଇଁ ମଙ୍ଗଳ। କାହିଁକି କହିଲୁ? ତୋର ଯୋଉ ସ୍ୱଭାବ, ଯୋଉ ଚରିତ୍ର, ସୁଯୋଗ ପାଇଥିଲେ ତୁ ତ ସାରା ଜୀବନ ତୋ ସ୍ତ୍ରୀକୁ ପିଟିଥାନ୍ତୁ, ମାରିଥାନ୍ତୁ। ଆଉ ତୁ କଣ ଭାବିଥିଲୁ ହେଁ, ସିମୁନ ସବୁ କିଛି ସହିଯିବ? ସହିବନି। କାହିଁକି ସହିବ ମ ସିଏ? ତୋ ଘରେ ଦିମୁଠା ଖାଉଛି ବୋଲି କଣ ତୋର ସବୁ ଅତ୍ୟାଚାର, ତୋ ମାରଧର ସବୁ ମାନି ନବ କି? ଜମାରୁ ବି ମାନିବନି। ସିଏ ଯୋଉ ଖାଉଛି ସେ ତ କାମ କରିକି ଖାଉଛି। ତୋ ଘରେ ଯଦି କାମ କରିବାକୁ ଲୋକ ରଖିଥାନ୍ତୁ, ତାକୁ ତ ମାସକୁ ଦରମା ଦବାକୁ ପଡିଥାନ୍ତା, ଖାଇବା ପିଇବା ଦବାକୁ ପଡିଥାନ୍ତା। ୟାକୁ ତ ସେ ସବୁ ପଇସା ଦବାକୁ ପଡୁନି ନା, ତାହେଲେ ସେ ପଡି ପଡି କାହିଁକି ମାଡ ଖାଇବ ଶୁଣେ? ହଁ, କଣ ପାଇଁ ମାଡ ଖାଇବ? ତୋ ମାର ସବୁ କାମ ଦାମ କରିବ, ତୋ ମାର ଗାଳି ଗୁଲଜ ଶୁଣିବ, ପୁଣି ତୋ ହାତରେ ମାଡ ଖାଇବ? ଖାଇବନି। ସକାଳୁ ଉଠି ଝିଅଟା ଏତେ କାମ ଦାମ କରୁଛି, ରୋଷେଇବାସ କରୁଛି, ମୋ ଭଳି ଗୋଟେ ହାଉଡି ଝିଅର ସେବା ଯତ୍ନ କରୁଛି, ତୋ ମାର ସବୁ କାମ କରିବ, ତାପରେ ତୋ ମାର ସବୁ ବିଷ ସହିବ। କାହିଁକି ସହିବ ସିଏ? ହଁ, କାହିଁକି ସହିବ ସେ ଝିଅଟା ମ? ଆଉ ତୋ ଭାଇର କି ଅଧିକାର ଅଛି ତାକୁ ଦିପଦ ଶୁଣେଇବାର, ତାପରେ ଅତ୍ୟାଚାର କରିବାର? ହଁ, କାହିଁକି କରିବ ତୋ ଭାଇ? ଜମାରୁ ସେ କିଛି ବି ସହିବନି। ଆରେ ତୋ ସ୍ତ୍ରୀକୁ ସବୁ ଅତ୍ୟାଚାର କରୁଛନ୍ତି, ସବୁ ମିଶିକି ଏତେ କଥା କହୁଛନ୍ତି, ତାର କେବେ ପ୍ରତିବାଦ କରିଛୁ ତୁ? ପୁଣି ଓଲଟା କହୁଛୁ ତାକୁ ଏଇ ଘରୁ ତଡ଼ିଦବୁ। ଶୁଣି ରଖ ଭଲ ଭାବରେ, ତମମାନଙ୍କୁ ତଡ଼ିବାକୁ ପଡିବନି, ସିଏ ଦିନେ ନିଜେ ପଳେଇଯିବ ଏଠୁ, ପକ୍ଷୀ ନା ଫୁର କରିକି ଉଡ଼ିଯିବ। ତାପରେ ତମେ ସବୁ ବୁଝିବ କେତେ ଧାନ କେତେ ଚାଉଳ।
ଏଇ ଚୁପ୍ କରିବୁ ତୁ? ଚୁପ୍ କରିବୁ? ଦେବି କିନ୍ତୁ ତୁ ଚୁଟି ଧରିକି ମୁହଁରେ ଗୋଟେ।
ଏଇ, ତୁ ମତେ କଣ ମାରିବୁ? ତୁ କଣ ମାରିବୁ? ମତେ ମାରିକି ଦେଖା, ମୁଁ ସବୁ ସାହି ଲୋକଙ୍କୁ ଡାକିକି ଏକାଠି କରିଦେବି, ଦେଖିବୁ।
ଓଫ, ଏଇ ହଉଛି ଗୋଟେ ମୋର କାଳ, ସବୁଠୁ ବଡ କାଳ। ଏମିତିରେ ତ ସାହି ଲୋକ ସବୁ ହାଁ କରି ବସିଛନ୍ତି, ସବୁବେଳେ ଚାହିଁ ବସିଛନ୍ତି। ପୂଜା, ସିଏ ତ ଏବେ ଝରକା ପାଖେ ଉଙ୍କି ମାରି ବସିଥିବ। ମୁଁ ସବୁ ଜାଣିପାରୁଛି, ସବୁ ଜାଣିପାରୁଛି, କୋଉଠି କଣ ହଉଛି ସବୁ ଜାଣିପାରୁଛି। ଏବେ ଯଦି ଶୁଣିବ ଯେ ବୋହୂ ଘରକୁ ଫେରିନି, ସାଙ୍ଗେ ସାଙ୍ଗେ ଚାଲି ଆସିବ ଝିଅକୁ ଧରି ଉପଦେଶ ଦବାକୁ, ଜ୍ଞାନ ପ୍ରଦାୟିନୀ ନାନୀ। ଆଉ ଏ ଜାଳା ସହି ପାରୁନି ରେ ବାବା, ଆଉ ଏ ଜାଳା ସହି ପାରୁନି। ପଚାରୁଛି ଏ ପରାଗ, ସେ ନବାବ ନନ୍ଦିନୀ ଏପର୍ଯ୍ୟନ୍ତ ଫେରିଲେନି କାହିଁକି?
କେଜାଣି ମା, ବୁଝିପାରୁନି ମୁଁ। ଅବଶ୍ୟ ଏଇ ସମୟରେ ତ ଟ୍ରେନଟା ବହୁତ ଭିଡ଼ ହୁଏ, ହୁଏତ ଆଗ ଟ୍ରେନଟା ମିସ୍ କରିଥିବ, ପୁଣି ପର ଟ୍ରେନରେ ଆସୁଥିବ। ଚିନ୍ତା କରନି ମା, ଆସିଯିବ ସେ, ବ୍ୟସ୍ତ ହୁଅନା।
ତାହେଲେ ଏବେ ଆମକୁ କଣ କରିବାକୁ ପଡିବ ତୁ କହ?
ଏବେ କିଛି ଦିନ ଏକଦମ ଚୁପ୍ ହେଇ ରହିବାକୁ ପଡ଼ିବ, ଏକଦମ ଚୁପ୍।
ଆରେ ଏପଟେ ତ ମୋ ବାହାଘରଟା ପାଖେଇ ଆସିଲାଣି।
ହଁ ଠିକ ଅଛି, ବାହାଘର ପାଖେ ଆସିଲାଣି, ବାହାଘର କାମ ତାକୁ ନେଇ ଚଳେଇଦବା।
ହଁ ଠିକ କଥା, ଠିକ ଅଛି, ଆଗ ବାହାଘର କାମ ସବୁ ସରିଯାଉ, ତାପରେ କଣ ହବ ଦେଖିବା।
କଣ ହବ କିଲୋ, କଣ ହବ? ତାପରେ ତୁ ତାକୁ ବାହାର କରିଦବୁ। ଆଗେ ଆଜି ବୋହୂ ଆସୁ ଘରକୁ, ମୁଁ ଆଜି ହିଁ ତାକୁ କହିବି ତୋ ଦିଅର ବାହାଘରରେ ତୁ ଯେମିତି କିଛି କାମ କରିବୁନି ସିମୋନ।
ଦେଖୁଛ ମା, ଦେଖୁଛ ଦେଖୁଛ ତମ ଘରର ବିଭୀଷଣଟାକୁ ଦେଖୁଛ ତମେ?
ସବୁ କଥାରେ କଥା କହିବା ଦରକାର, ସବୁ କଥାରେ କଥା କହିବ ସିଏ।
ହଁ, ଆଉ ଆଗରୁ ମୁଁ ଯେତେବେଳେ ତମକୁ ଭଲ କଥା କହୁଥିଲି ତାକୁ ନେଇକି ଛାଡ଼ିକି ଆସ, ସେତେବେଳେ କିନ୍ତୁ ମୋ କଥା କେହି ଶୁଣୁନଥିଲେ। ମୋ କଥା ଭାରି ଦେହରେ ଲାଗିଯାଉଥିଲା ନା ତମର? ଏବେ ଦେଖ ଏ ଝିଅ କେମିତି କଣ୍ଟା ହେଇକି ତମ ଦେହରେ ଗେଞ୍ଜି ହେଇଯାଉଛି।
ରହ ରହ, ଏମିତି କଥା କହନି ତ, ତାର ମୁହଁ ମୁଁ ନିଜେ ଭାଙ୍ଗିଦେବି। ହେଁ, ଏତେ ଦିନ କାଳ କିଛି କହିନି ତ, ଏବେ ରହ। ଏତେ ମୁହଁ ଦେଖାନି, ମୁଁ ନିଜେ ତତେ ହୋମକୁ ପଠେଇଦେବି, ଦେଖିବୁ।
ଏଇ, ମତେ କିଏ ହୋମକୁ ପଠେଇବ, କିଏ ପଠେଇବ ଶୁଣେ? ଆଗରୁ ତମମାନେ ଯାହା କରିଛ କରିଛ, ଆଗ କଥା ଛାଡିଦିଅ। ଏବେ ଘରେ ବୋହୂ ଅଛି, ବୋହୂ ମତେ ହୋମକୁ ଛାଡିବାକୁ ଦବନି।
ଦବନି।
ଆଚ୍ଛା ଶୁଣ ମା, ମୁଁ ଯାହା କହିଲି ସେଇଟାକୁ ଭଲ ଭାବରେ ମନେ ରଖ। ଏବେ କିନ୍ତୁ ଆଦୌ ପାଟି ତୁଣ୍ଡ କରିବନି, କିଛି ଦିନ ଆଦୌ କିଛି କହିବନି ତାକୁ। ମନେ ରଖ, ସିଏ ଭାରି ଡେଞ୍ଜରସ୍ ଝିଅ ମା, ସେ ପାରିବନି ଏମିତିଆ କୌଣସି କାମ ନାହିଁ।
ଯା ହଉ, ବୁଝିଗଲ ତାହେଲେ।
କଣ?
ନା, କହୁଛି ଯେ ଏଇ ଯୋଉ ତମେ ବୁଝିପାରିଛ ସେଇଟା ବହୁତ ଭଲ କଥା। ଦେଖ, ଦରକାର ପଡ଼ିଲେ ନା ମୁଁ ଆହୁରି ବହୁତ କିଛି କରିପାରିବି। ଭବିଷ୍ୟତରେ ଯଦି ଦରକାର ପଡ଼େ ଆହୁରି ବହୁତ କିଛି କରିବି। ଗୋଟେ ଝିଅ ଉପରେ ଅତ୍ୟାଚାର କରିବା ମାନେ ହଜାରେ ଝିଅଙ୍କ ଉପରେ ଅତ୍ୟାଚାର କରିବା। ଗୋଟେ ଝିଅ ଉପରେ ଅତ୍ୟାଚାର ବନ୍ଦ ହେବା ମାନେ ଆହୁରି ଲକ୍ଷ ଲକ୍ଷ ଝିଅଙ୍କ ଉପରେ ଅତ୍ୟାଚାର ବନ୍ଦ ହେବା। ଆଉ ସେଥିପାଇଁ ଯଦି କୌଣସି ଦୃଷ୍ଟାନ୍ତମୂଳକ ଶାସ୍ତିର ବ୍ୟବସ୍ଥା କରିବାକୁ ପଡ଼ିବ, ମୁଁ ସେଇଟା କରିବାକୁ ବି ପଛେଇବିନି। କେବଳ ଯେ ମୋ ସ୍ୱାମୀ ମୋ ଉପରେ ଅତ୍ୟାଚାର କରୁଛନ୍ତି ତାହା ନୁହେଁ, ତା ଭାଇ ତ ତାଠାରୁ ଆଉ ପାଦେ ଆଗରେ। ମୁଁ ନା ଏବେ ଜାଣିବାକୁ ଚାହିଁବି ଯେ ମୋ ସ୍ୱାମୀଙ୍କ ଭାଇର କି ଅଧିକାର ଅଛି ତା ବଡ଼ ଭାଇର ସ୍ତ୍ରୀକୁ ଏମିତି ଅପମାନ କରିବାର।
ଆଦୌ ବାଜେ କଥା କୁହନି ସିମୋନ, ପଦେ ବି ବାଜେ କଥା କହିବନି ତମେ। ଆମକୁ ଜାଣି ଶୁଣି ଫସେଇବାକୁ ଚେଷ୍ଟା କରୁଛ ନା ତମେ? କ'ଣ କରିଛି ମୁଁ, କ'ଣ କହିଛି ମୁଁ ତମ ବିଷୟରେ? ଲୋକମାନେ ତମ ଚରିତ୍ରକୁ ନେଇ ଖରାପ କଥା କହୁଛନ୍ତି, ସେଇଟା ତମକୁ କହିଛି।
ଶୁଣ, ମୋର ଯଦି ଚରିତ୍ର ଖରାପ କହିବ ନା, ପୁତୁଲ ଦିଦି ଆଉ ଅନ୍ୟମାନେ ଯୋଉ ଏଇଠି ଅଛନ୍ତି ସେ ସମସ୍ତଙ୍କର ଚରିତ୍ର ଖରାପ।
ଏ କି କଥା? ମତେ ତୁ ଚରିତ୍ରହୀନ କହିଲୁ? ଏ ପରା, ଏ ପ୍ରକାଶ, ଏ ବୟସରେ ମତେ ଏ କଥା ଶୁଣିବାକୁ ପଡିଲା।
ମା, ସବୁବେଳେ ନା ନାଟକ କରନ୍ତୁନି। ଗୋଟେ ପୁଅ ଝିଅ ମିଳାମିଶା କରିଦେଲେ କଣ ଚରିତ୍ର ଖରାପ ହେଇଯାଏ? ଆଉ କିଛି କଲେ ଚରିତ୍ର ଖରାପ ହୁଏନି? ଆଚ୍ଛା, ଆପଣଙ୍କର କଣ ଚରିତ୍ର ଭଲ କୁହନ୍ତୁ ନା ଆପଣମାନେ? ଏଇ ଯୋଉ ଗୋଟେ ଝିଅ ଉପରେ ଆପଣମାନେ ସବୁବେଳେ ଅତ୍ୟାଚାର କରୁଛନ୍ତି, ତାର ଗଳା ଚିପିକି ତା ମୁହଁ ବନ୍ଦ କରି ରଖିବାକୁ ଚେଷ୍ଟା କରୁଛନ୍ତି, ସେଇଟା କଣ ସୁଚରିତ୍ରର ଲକ୍ଷଣ କୁହନ୍ତୁ ନା? ଭଲ କରି ପ୍ରଶ୍ନ କରି ଦେଖନ୍ତୁ ତ ମା। ଆପଣ ତ କେବେ ବି ଆପଣଙ୍କ ସମସ୍ୟାରୁ ବାହାରି ପାରିଲେନି। ଆପଣଙ୍କର ଶାଶୁ, ଆପଣଙ୍କର ଘରର ଲୋକମାନେ ସମସ୍ତେ ଆପଣଙ୍କ ଉପରେ ଅତ୍ୟାଚାର କରିଥିଲେ ବୋଲି ଆଜି ଆପଣ ମୋ ଉପରେ ଅତ୍ୟାଚାର କରୁଛନ୍ତି। 24 ଘଣ୍ଟା ଭିତରେ ଯଦି ଗୋଟେ ମିନିଟ୍ ମୋ ସହିତ ଭଲ ବ୍ୟବହାର କରନ୍ତି, ତାପରେ ହିଁ ଆପଣ ଭାବନ୍ତି ଯେ ଆପଣ ଭୁଲ କରିଦେଇଛନ୍ତି ମୋ ସହିତ ଭଲ ବ୍ୟବହାର କରିକି, ସାଙ୍ଗେ ସାଙ୍ଗେ ମୋ ସହିତ ଖରାପ ବ୍ୟବହାର କରିବାକୁ ପଡ଼ିବ। ସେଇଆ ତ କରନ୍ତି ମା। ଆପଣଙ୍କର ଦି ପୁଅ ତ ଦିଟା ଉଜ୍ଜଳ ନକ୍ଷତ୍ର। କାଲି ଏଇ ଯୋଉ ଆପଣଙ୍କ ପୁଅ ମୋ ଉପରକୁ ହାତ ଉଠେଇଛନ୍ତି, ଜାଣିବା ପରେ କଣ ଆପଣଙ୍କର କିଛି ଅନୁଶୋଚନା ହେଇଛି ମା? ତାହେଲେ କେମିତି କହିବି କୁହନ୍ତୁ ତ ଯେ ଆପଣ ସୁଚରିତ୍ରର ଅଧିକାରୀ? ଆଉ ଏଇ ଯୋଉ ଆପଣଙ୍କର ସାନ ପୁଅ, ତାଙ୍କ ମା ସମାନ ବଡ଼ ଭାଉଜକୁ ସମ୍ମାନ ନ ଦେଇ ତାଙ୍କ ଚରିତ୍ରକୁ ନେଇ କଥା ଉଠଉଛନ୍ତି, ସେଇଟା ବୋଧହୁଏ ସୁଶିକ୍ଷା? ତାଙ୍କୁ କଣ ମୁଁ ସୁଚରିତ୍ରର ମଣିଷ ବୋଲି କହିପାରିବି? ନା ମା, ବହୁତ ସହିଲିଣି ମା। ବିଶ୍ୱାସ କରନ୍ତୁ, ମୁଁ କେବେ ବି ଭାବିନଥିଲି ଯେ ଘରର ସବୁ ଘଟଣା ମୁଁ ଯାଇ ବାହାରେ କହିବି, କିନ୍ତୁ ସେସବୁ କରିବାକୁ ତ ଆପଣମାନେ ମତେ ବାଧ୍ୟ କରିଦେଲେ। କହି କହିକିନା ମତେ ପୁରା ଅତିଷ୍ଠ କରିଦେଇଛନ୍ତି, ମୋ ସହିବା ଶକ୍ତି ଛଡ଼େଇ ନେଇଛନ୍ତି। ଆଉ କେତେ ସହ୍ୟ କରିବି କୁହନ୍ତୁ ତ? ଯେତେବେଳେ ଇଚ୍ଛା ସେତେବେଳେ ମୋ ଉପରକୁ ହାତ ଉଠେଇବେ, ମୋର ମୁହଁ ଚୁପ୍ କରେଇବେ, ମତେ ଧମକ ଦିଆଯିବ ଯେ ବାପ ଘରକୁ ପଠେଇ ଦେବା ପାଇଁ। କାହିଁକି ସହ୍ୟ କରିବି? କଣ ପାଇଁ ସହ୍ୟ କରିବି ମୁଁ?